ଶିକ୍ଷକ ବଦଳିକୁ ନେଇ ରାଜନୀତି। ସ୍କୁଲ ଗେଟ୍ରେ ତାଲା ପକାଇ ଘରକୁ ଚାଲିଗଲେ ମହିଳା। ନିରାଶରେ ଫେରିଲେ ଛାତ୍ରଛାତ୍ରୀ। ଦିନସାରା ବାହାରେ ବସିଲେ ଶିକ୍ଷକ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ କେଶପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବଦଳିକୁ ନେଇ ରାଜନୀତି ଚାଲିଥିବା ଅଭିଯୋଗ ହୋଇଛି। କେତେକ ନିର୍ଦ୍ଦିଷ୍ଟ ମହିଳା ବିଦ୍ୟାଳୟର ଫାଟକରେ ତାଲା ପକାଇ ଘରକୁ ଚାଲିଯାଇଥିବାରୁ ସ୍କୁଲରେ ପାଠ ନ ପଢ଼ିପାରି ଛାତ୍ରଛାତ୍ରୀମାନେ ନିରାଶ ହୋଇ ଘରକୁ ଫେରିଯାଇଥିବା ବେଳେ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦିନସାରା ସ୍କୁଲ ଗେଟ୍ ବାହାରେ ବସି ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କେଶପୁର ସ୍କୁଲରେ 36 ଜଣ ପିଲା ପାଠ ପଢ଼ୁଥିବା ବେଳେ ପ୍ରତିଦିନ ଅଧାରୁ କମ୍ ପିଲା ସ୍କୁଲ ଆସୁଛନ୍ତି। ଏଠାରେ ଦୁଇ ଜଣ ସ୍ଥାୟୀ ଶିକ୍ଷକ ରହିଥିବା ବେଳେ ସମ୍ପୃକ୍ତ ସିଆର୍ସି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛନ୍ତି। ଏହି ସ୍କୁଲର ସଲେମା ଖାତୁନ ନାମକ ଜଣେ ସ୍ଥାୟୀ ଶିକ୍ଷୟିତ୍ରୀଙ୍କୁ କିଶୋରନଗର ପଞ୍ଚାୟତ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟକୁ ଗତ 6 ତାରିଖରେ ବଦଳି ଡେପୁଟେସନରେ କରାଯାଇଥିଲା। ଶିକ୍ଷୟିତ୍ରୀଙ୍କ ବଦଳି ପରେ କେଶପୁର ସ୍କୁଲରେ ଶିକ୍ଷୟିତ୍ରୀ ସଂଖ୍ୟା ଶୂନ ହୋଇଯାଇଥିଲା। ପଞ୍ଚମ ଶ୍ରେଣୀ ଥିବା ସ୍କୁଲରେ ଅତି କମ୍ରେ ଜଣେ ଶିକ୍ଷୟିତ୍ରୀ ରହିବା ନିୟମକୁ ଅଣଦେଖା କରି ଶିକ୍ଷୟିତ୍ରୀ ସଲିମା ଖାତୁନଙ୍କ ବଦଳି କରାଯାଇଥିଲା। ଏଥିସହିତ ନିଜର ସ୍ୱାସ୍ଥ୍ୟଗତ ଓ ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଶିକ୍ଷୟିତ୍ରୀ ଜଣକ ବଦଳି ନିର୍ଦ୍ଦେଶକୁ ପୁନର୍ବିଚାର ପାଇଁ ବିଓଙ୍କୁ ଅନୁରୋଧ କରିଥିଲେ ଓ ସେହି ସ୍କୁଲକୁ ଆସି ଉପସ୍ଥାପନ ଖାତାରେ ଦସ୍ତଖତ ନ କରି ସୁଦ୍ଧା ପିଲାଙ୍କୁ ପାଠ ପଢ଼ାଇଥିଲେ। ତେବେ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏହି ଶିକ୍ଷୟିତ୍ରୀଙ୍କ ସ୍କୁଲ ଆସିବାକୁ ବିରୋଧ କରିଥିବାରୁ ସେ ସ୍କୁଲ ଆସିବା ବନ୍ଦ କରିଦେଇଥିଲେ। ଗତ 19 ତାରିଖ ଦିନ କଟକ ସଦର ବିଓ ଶିକ୍ଷୟିତ୍ରୀଙ୍କ ବଦଳି ଆଦେଶକୁ ଖାରଜ କରିଦେଇଥିଲେ। ଏହି ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷକ ସୈୟଦ ୟାକୁବ ଅଲିଙ୍କୁ ବିଓ ରାମଚନ୍ଦ୍ରପୁର ସ୍କୁଲକୁ ବଦଳି ଡେପୁଟେସନରେ କରିଥିଲେ। ସଲିମା ଖାତୁନଙ୍କ ବଦଳି ପରେ କେଶପୁର ସ୍କୁଲରେ ଶିକ୍ଷୟିତ୍ରୀ ସଂଖ୍ୟା ଶୂନ ହୋଇଯାଇଥିଲା। ଏହି ସହିତ ନିଜର ସ୍ୱାସ୍ଥ୍ୟଗତ ଓ ବ୍ୟକ୍ତିଗତ ସମସ୍ୟା ଦର୍ଶାଇ ଶିକ୍ଷୟିତ୍ରୀ ଜଣକ ବଦଳି ନିର୍ଦ୍ଦେଶ ଖାରଜ ଓ ୟାକବ ଅଲିଙ୍କ ବଦଳି ନିର୍ଦ୍ଦେଶକୁ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ବିରୋଧ କରିବା ସହ ରବିବାର ସକାଳେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ସେ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ କହିବା ପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ନପାରି ନିରାଶ ହୋଇ ଘରକୁ ଫେରିଥିଲେ। ଏପଟେ ସ୍କୁଲ ଗେଟ୍ରେ ତାଲା ପକାଇ ମହିଳାମାନେ ନିଜ ଘରକୁ ଚାଲିଯାଇଥିବା ବେଳେ ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ତିନି ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ସ୍କୁଲ ଗେଟ୍ ବାହାରେ ଭୋକୋପାସରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସମ୍ପୃକ୍ତ ସିଆର୍ସି ଉଚ୍ଚ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ରବିବାର ଛୁଟି ଦିନ ଦର୍ଶାଇ ଏ ଘଟଣାସ୍ଥଳକୁ ନ ଆସିବା ଏବଂ 19 ତାରିଖ ବଦଳି ହୋଇଥିବା ଶିକ୍ଷକ ୟାକୁବ ଅଲ୍ଲୀ ଆଜି 21 ତାରିଖରେ ବି ସ୍କୁଲକୁ ଆସି ନିଜ ଶିକ୍ଷକଙ୍କ ସହ 4ଟା ବେଳ ପର୍ଯ୍ୟନ୍ତ ସ୍କୁଲ ବାହାରେ ବସି ରହିବା ଘଟଣା ଚର୍ଚ୍ଚାର ଅନ୍ୟ ଏକ କେନ୍ଦ୍ରବିନ୍ଦୁ ପାଲଟିଛି।
ମୋ ନାଁ ଆସିଫ ଅଲି ଖାଁ। ମୁଁ ଏ ଗ୍ରାମର ଜଣେ ସାଧାରଣ ବ୍ୟକ୍ତି। ଆଜ୍ଞା, ଆମର ଏ କେଶପୁର ସ୍କୁଲ ବହୁତ ଭଲ ରୂପେ ଚାଲିଥିଲା। ଏ କିଛି ଦିନ ହେବ ଏଠି ଗୋଟେ ରାଜନୀତି କରିକି ସେ ଜଣେ ଶିକ୍ଷକ ଇସ୍ତିଆକକୁ ମାନେ ଏଠି ଡେପୁଟେସନରେ ଆଣି ଏସବୁ ଖେଳ ଚାଲିଛି। ନହେଲେ ଆଗରୁ ଆମର ଯେଉଁ ୟାକୁବ ସାର୍ ଆଉ ସେ ରୁବି ଦିଦି ଏ ଭଲ ଭାବରେ ବର୍ଷେ ହେଲା ଠିକ୍ ଚାଲିଥିଲା। ଏ ବର୍ତ୍ତମାନ ମାନେ 8-15 ଦିନ ହେବ ସେ ରାମଚନ୍ଦ୍ରପୁରରୁ ଜଣେ ଶିକ୍ଷକକୁ ଉଠେଇକି ଆଣିକି ଏଠି ଡେପୁଟେସନ୍ ଦେଲେ, ଏଠୁ ନେଇକି ସେଠି ଗୋଟେ ଡେପୁଟେସନ୍, ଏଇଠୁ ଏସବୁ ଚାଲିଛି। ତ ଆମେ ଚାହୁଁଛୁ ଯେ ଲଲନ ସାର୍ ଏବଂ ସେ ରୁବି ଦିଦି ଏଠି ରୁହନ୍ତୁ, ଯାହାକୁ ଉଠେଇକି ଆଣି ଏଠି ଦେଇଛନ୍ତି ତାଙ୍କୁ ଏଠୁ ଉଠେଇ ନିଆଯାଉ। ଆମ ରାଜନୀତିରେ କିଏ କରୁଛି ତା ଭିତରେ କ'ଣ ଆମେ ଜାଣୁଛୁ? ଆମେ କ'ଣ କହିପାରିବୁ ଯେ କିଏ କରୁଛି? ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା ଯେ ସ୍କୁଲରେ କୌଣସି ଶିକ୍ଷକଙ୍କ ଉପରେ ରାଜନୀତି କରିବେ ନାହିଁ। ଆଚ୍ଛା, ଯେଉଁଠି ମାନେ ଇଏ ଥିବେ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଚାଲିଛି, ସେଠି ଜଣେ ପୁରୁଷ ସାଙ୍ଗରେ ନିଶ୍ଚିତ ଗୋଟାଏ ଲେଡ଼ି ରହିବ। ଏଠି ଦୁଇ ଜଣ ଜେଣ୍ଟସକୁ କେମିତି ରଖାଯାଉଛି? ଏଥିପାଇଁ କି ଆମର ଇଏ ହେଉଛି ଯେ ଏଠି ଜଣେ ଲେଡ଼ି ଏବଂ ସେ ଯେଉଁ ଲଲନ ସାର୍ ଅଛନ୍ତି ସେ ରୁହନ୍ତୁ।
ଡେପ୍ଲଏଡ୍ କେସ୍କୁ ନେଇକରି ରାମଚନ୍ଦ୍ରପୁର primary school and Keshpur project primary ସ୍କୁଲର ଡେପ୍ଲଏଡ୍ କେସ୍କୁ ନେଇକରି ଆଜି ଅଭିଭାବକ ଅସନ୍ତୁଷ୍ଟ ହେଇକରି, ଯାହାକି ଆମେ ଆଜି 10ଟା ବେଳୁ 9:30 ବେଳୁ ଶିକ୍ଷକ ମୋର ଆସିକିରି ବିଦ୍ୟାଳୟ ବାହାରେ ଠିଆ ହେଇଛନ୍ତି, ଅଭିଭାବକମାନେ ରହିଛନ୍ତି। 7 ତାରିଖ ଦିନ ଗୋଟିଏ ଅର୍ଡ଼ର ମୋ ପାଖକୁ ଆସି ପହଞ୍ଚିଲା ଯେ ଡେପ୍ଲଏଡ୍ ଅର୍ଡ଼ର ଗୋଟିଏ ରାମଚନ୍ଦ୍ରପୁର ପ୍ରାଇମେରୀ ସ୍କୁଲରୁ ଇସ୍ତାକ ଅଲି ଖାନ କେଶପୁର ଆସିଛନ୍ତି ଆଉ ସଲିମା ଖାତୁନକୁ ରାମଚନ୍ଦ୍ରପୁର ପ୍ରାଇମେରୀ ସ୍କୁଲକୁ ଡେପ୍ଲଏଡ୍ କରାଯାଇଛି ବୋଲି ସେ ଅର୍ଡ଼ର ଆଣିକିରି ମୁଁ ଦେଇଥିଲି। ସେ ଅର୍ଡ଼ରକୁ ଭ୍ରୂକ୍ଷେପ କରିଥିଲେ ସଲିମା ଖାତୁନ, ଅର୍ଡ଼ର ନେଇନଥିଲେ। ତତ୍କ୍ଷଣାତ୍ ମୁଁ ଜଣାଇ ଦେଇଥିଲି ଅଥରିଟିଙ୍କୁ, ଅଥରିଟିଙ୍କ ନଲେଜରେ ରହିଛି ସେ ଅର୍ଡ଼ର ରିସିଭ୍ କରିନାହାନ୍ତି ବୋଲି। ତାପରେ ପୁଣି ଆସନ୍ତାକାଲି କ୍ୟାନସିଲ୍ ଅର୍ଡ଼ର ଆସି ମୋ ପାଖରେ ପହଞ୍ଚିଲା ଯେ ସଲିମା ଖାତୁନଙ୍କର ଯେଉଁ ଡେପ୍ଲଏଡ଼ ଅର୍ଡ଼ରଟି ହେଇଥିଲା ରାମଚନ୍ଦ୍ରପୁରକୁ, ସେଇଟା କ୍ୟାନସିଲ୍ କରାଯାଇଛି ଆଉ ତାଙ୍କର ଭାୟା ବସ୍ରେ ଏଗନେଷ୍ଟରେ ସୈୟଦ ୟାକୁବ ଅଲ୍ଲୀଙ୍କୁ ଡେପ୍ଲଏଡ଼ କରାଯାଇଛି ଆପଣଙ୍କର ରାମଚନ୍ଦ୍ରପୁର ପ୍ରାଇମେରୀ ସ୍କୁଲକୁ। ତେଣୁ ଇଏ ଅର୍ଡ଼ରଟି ଜାଣିବା ପରେ ଆଜି ସକାଳୁ ଆମେ ଆସିବା ପୂର୍ବରୁ ଅଭିଭାବକମାନେ ଆସି ସ୍କୁଲରେ ତାଲା ପକାଇଲେ ଯେ ଅର୍ଡ଼ର ହେଉଛି କେମିତି, ଅର୍ଡ଼ର କ୍ୟାନସିଲ୍ ହେଉଛି। ଆଉ ଇଏ ସ୍କୁଲର ଜଣେ ଅଭିଭାବକ କହିବା କଥା, ଜଣେ ଭଲ ଦକ୍ଷ ଶିକ୍ଷକ ସୈୟଦ ୟାକୁବ ଅଲ୍ଲୀ, ତାଙ୍କୁ ଆମେ ଏଠୁ ଛାଡ଼ିବୁ ନାହିଁ। ତେଣୁ ମୁଁ କହିଲି, ଦେଖ, ସ୍କୁଲଟାକୁ ଆପଣ ଖୋଲନ୍ତୁ, ପିଲା ସ୍କୁଲକୁ ଯାଆନ୍ତୁ। ନା ନାଇଁ, ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ଆମେ ବନ୍ଦ କରିବୁ, ଆପଣ ଆପଣଙ୍କର ଅଥରିଟିଙ୍କୁ ଜଣାନ୍ତୁ। ତେଣୁ ଏଇ ପ୍ରକାର ରହିଛି। ଆମେ 9:30 ବେଳୁ ଆସି ଏପର୍ଯ୍ୟନ୍ତ ସେମିତି ବାହାରେ ଠିଆ ହେଇଛୁ। ଅଭିଭାବକମାନେ ମଧ୍ୟ ରହିଛନ୍ତି, ସ୍କୁଲକୁ ତାଲା ପକାଇଛନ୍ତି। ଯେହେତୁ ଆଜି ରବିବାର ବି ରହିଛି, ଉପରେ ସମସ୍ତଙ୍କର ଛୁଟି ରହିଛି, ତଥାପି ମୁଁ ଓଭର ଟେଲିଫୋନ୍ ମେସେଜରେ BRC ସାର୍ଙ୍କୁ କହିଦେଇଛି ଯେ ସାର୍, ଏଇ ପ୍ରକାର ଅଭାବନୀୟ ପରିସ୍ଥିତି କେଶପୁରରେ ସୃଷ୍ଟି ହେଇଛି। ତେଣୁ ମୋ ଷ୍ଟାଫ୍ ସହିତ ମଧ୍ୟ ମୁଁ ବାହାରେ ଠିଆ ହେଇଛି। ତେଣୁ ଯେହେତୁ ଆଜି ରବିବାରଟା ଅଛି, ଫୁଲ୍ ୱାର୍କିଂ ଡେଟା ରହିଛି, ତେଣୁ ଅଭିଭାବକ ତ ତାଲା ପକାଇଛନ୍ତି। ଯାହା ସ୍କୁଲ ତାଲା ଥିଲା, ସ୍କୁଲ ତାଲାର ଚାବି ତ ମୋ ପାଖରେ ରହିଛି, ତାପରେ ଅଲଗା ତାଲା ଅଭିଭାବକ ନେଇ ପକାଇଛନ୍ତି। ନା ଠିକ୍ ଅଛି, ଆପଣମାନେ ସେଇଠି ରୁହନ୍ତୁ। ତେଣୁ ଯେହେତୁ ଆଜି ୱାର୍କିଂ ଡେ ଅଛି, ଆମର 10ରୁ 4 ଡ୍ୟୁଟି ଅଛି, ଆମେ 4ଟା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ 4:30 ପର୍ଯ୍ୟନ୍ତ ଏଠି ରହିବୁ।
ହେଉଛି ଶେଖ ସୁଜାତ ଅଲି। ମୋର ଘର ହେଉଛି ପୋଖରୀଗୁଡ଼ା, 2 ନମ୍ବର ୱାର୍ଡ଼। ଏଠି ମୋର 2 ଜଣ ପିଲା ପଢ଼ୁଛନ୍ତି। ପିଲା ଆସିଲା ପରେ କିଛି ସମୟ ପରେ ଫୋନ୍ ଗଲା ଯେ ଏଠି ସ୍କୁଲରେ ତାଲା ପଡ଼ିଛି। ତ ସେଇଠୁ ମୁଁ ଆସିଲି। ମୁଁ ଆସିକିରି ଏଠି କହିଲି, ଯଦି ତାଲା ପକେଇଲେ ତ ଗାର୍ଡ଼ିଆନ୍ କମ୍ପ୍ଲିଟ୍କୁ ଜଣା ନାହିଁ, କମିଟିକୁ ଜଣା ନାହିଁ। ତାଲା ପକାଇବା ଆଗରୁ ଆମକୁ କିଛି ଇଏ ନାହିଁ, ତାଲା କାହିଁ ପଡ଼ିଲା? ଯଦି କେଉଁ ବିଷୟରେ ସେ ମାଷ୍ଟର ଠିକ୍ ଅଛି, ସେ ୟାକୁବ ଅଲି ରୁହନ୍ତୁ କି ରୁବି ଦିଦି ରୁହନ୍ତୁ, ଯିଏ ବି ରୁହନ୍ତୁ, କିନ୍ତୁ ଯଦି ତାଲା ପଡ଼ିଲା, ଗାର୍ଡ଼ିଆନକୁ ଜଣା ନାହିଁ, ଆମର ପିଲାର ଆଜି ଭଲ ମନ୍ଦ ହେଇଥାନ୍ତା, ତାକୁ କିଏ ବୁଝିଥାନ୍ତା? ମୋର ଫାଷ୍ଟ ଇଏ ପ୍ରଶ୍ନ। ଦ୍ୱିତୀୟରେ, ଆମେ ଯଦି ଏଠି ପିଲା ପଢ଼ିଲା ପଢ଼ିଲେ ପଢ଼ା ହେଲା, ତାଲା ପଡ଼ିଲା, କମିଟି କୁଆଡ଼େ ଗଲା?
ଆଚ୍ଛା, ତାଲା କିଏ ପକେଇଛନ୍ତି ଭାବୁଛନ୍ତି?
ତାଲା ଆମେ ଆସିଲା ପରେ ଏଠି ଯେଉଁ ପିଲା ଠିଆ ହେଇଥିଲେ, ସେ କହିଲେ ଲେଡ଼ିସ୍ ପକେଇଛନ୍ତି। କିଏ ଲେଡ଼ିସ୍ ପକେଇଛନ୍ତି କରି ତାଙ୍କର ନାଁ କୁହାହେଉନି।
ଆଚ୍ଛା, ଏହାପରେ କ'ଣ ଭାବୁଛୁ ଆପଣ, କ'ଣ ପଦକ୍ଷେପ ନେବେ, କାହାକୁ କ'ଣ?
ମୋର କହିବା କଥା, ୟାକୁବ ଅଲି ବି ଥିଲେ, ରୁବି ଦିଦି ବି ଥିଲେ, 2 ଜଣ ଥିଲେ। ସ୍କୁଲ ପିଲା ଆସୁଥିଲେ, ଆମକୁ ଜଣା ବି ନାହିଁ। ଆମେ ଯେଉଁଠି ଯାଉଥିଲୁ କିଛି ଚିନ୍ତା ନଥିଲା, ଆମର ପିଲା ଯାଇଛନ୍ତି, ଠିକ୍ ଆସିବେ। ସେ ତାଙ୍କର ଠିକ୍ ଇଏ ବି ନେଉଥିଲେ। ଯଦି ନୂଆ ମାଷ୍ଟର ଆସିଲେ, ଯଦି ବିରୋଧ ହେଉଛି, ସେ 2 ଜଣ ରୁହନ୍ତୁ। ଆମ ତୃତୀୟ ଲୋକ ଆସିକିରି ଆମ ନିଜ ଭିତରେ କାହିଁକିରି ଏଟା ଇଏ ହେଉଛି, ଆମ ନିଜ ଭିତରେ ତେରିମେରି ଚାଲିଛି।
ନା ଲିଆକତ ଅଲି ଖାଁ। ମୁଁ ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ କେଶପୁର ଅଞ୍ଚଳର ମୁଁ ଜଣେ ଅଧିବାସୀ। ଆମର ଭୂମିକା ଏ ତ ଶିକ୍ଷା ବିଭାଗ ଗୋଟାଏ ଅଛି ଏମିତିଆ, ଯେଉଁ ସେଥିରେ ଆମର ପଞ୍ଚାୟତ ମାନେ ପରିସରରେ ଯାଉନାହିଁ। ତଥାପି ଆମେ ବ୍ଲକର କର୍ତ୍ତୃପକ୍ଷକୁ ଜଣେଇବୁ। ଇଏ ଆମର ଗୋଟିଏ ଏ ଗାଁ ବାଲାଙ୍କର ମୁଁ ଯେତିକି ବୁଝିଲି, ଯେଉଁ ଶୁଣିଲି ତାଙ୍କ ପାଖରୁ, ସେମାନଙ୍କର ଡିମାଣ୍ଡ ହେଉଛି ସେଠି ଲଲନ ମାଷ୍ଟର ଏଠି ରହୁ, ତା ନାଁ ୟାକୁବ ଅଲି ବୋଧେ, ସେ ମାଷ୍ଟରଟା ରହୁ। ତାପରେ ଅନ୍ୟ ମାଷ୍ଟରଙ୍କୁ ସେ ବଦଳି କରିବାର କିଛି ଆବଶ୍ୟକତା ନାହିଁ। ଯେଉଁ ମାଷ୍ଟରକୁ, ଯେଉଁ ଦିଦିକୁ ସେ ଟ୍ରାନ୍ସଫର୍ କରିଛନ୍ତି, ସେ ବି ଏଠି ରହୁ, ତାଙ୍କ ଗାଁ ବାଲାଙ୍କ କିଛି ନାହିଁ। କିନ୍ତୁ ଲଲନ ମାଷ୍ଟର ପ୍ରତି ଏଠି ଯେଉଁ ପାଠପଢ଼ାରେ ତ୍ରୁଟି ହେଇଥିଲା, ତାକୁ ଆସିଲା ପରେ ଲଲନ ମାଷ୍ଟର ଯେ ୟାକୁବ ଅଲି ଅଛନ୍ତି, ସେ ସୁଧାରିଛନ୍ତି। ସେଥିପାଇଁ ଗାଁ ବାଲାଙ୍କର ଡିମାଣ୍ଡ ଅଛି ଏଇଟା କି ୟାକୁବ ଅଲି ଏଠି ରୁହନ୍ତୁ। ତାପରେ ଆମେ ନିଶ୍ଚିନ୍ତ କାଲି କର୍ତ୍ତୃପକ୍ଷକୁ, କାଲି ସୋମବାର ଅଛି, କାଲି କର୍ତ୍ତୃପକ୍ଷକୁ ଜଣେଇବୁ ଏଇ ଘଟଣା ହେଇଛି। ତାପରେ ସେମାନେ ଯାହା ନିଷ୍ପତ୍ତି ନେବେ।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।